ସାମାନ୍ୟ ବର୍ଷାରେ ବେହାଲ ହୋଇପଡ଼ୁଥିବା ରାଜପଥ ଓ ରେଳପଥର ସଂଯୋଗସ୍ଥଳ ବାମ୍ପଦା ଛକରେ ଜଳ ନିଷ୍କାସନ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଆଜି ବନ୍ଦ ପଡ଼ିଥିବା ଡ୍ରେନ୍କୁ ଖୋଳାଯାଇ ହ୍ୟୁମ୍ ପାଇପ୍ ପକାଯାଇଛି। ଶିଳ୍ପାଞ୍ଚଳ ଥାନା ଅଧୀନ ବ୍ୟସ୍ତବହୁଳ ବାମ୍ପଦା ଛକରେ ସାମାନ୍ୟ ବର୍ଷାରେ ପାଣି ଜମି ନାହିଁ ନଥିବା ଅସୁବିଧା ସୃଷ୍ଟି ହେଉଛି। ଛକ ଆଖପାଖ ଜାତୀୟ ରାଜପଥ ଉପରେ 1 ଫୁଟରୁ ଅଧିକ ପାଣି ଜମି ରହି ରାସ୍ତାର ଅବସ୍ଥିତି ଜଣାପଡ଼ୁନାହିଁ। ଫଳରେ ଦୁର୍ଘଟଣା ଘଟି ଧନ ଜୀବନ ହାନି ହେଉଛି ଏବଂ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏନେଇ ବାରମ୍ବାର ଖବର ପ୍ରକାଶ ପାଇବା ପରେ ଆଜି ସ୍ଥାନୀୟ ଲୋକଙ୍କ ପକ୍ଷରୁ ତତ୍ପରତା ଦେଖାଦେଇଥିଲା। ବାମ୍ପଦା ସୁରକ୍ଷା ମଞ୍ଚର ସଭାପତି ବିଶ୍ୱଜିତ ଘୋଷ, ସରସ୍ୱତୀପୁର ସରପଞ୍ଚ କୈଳାସ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିପିନ ମାରାଣ୍ଡି ପ୍ରମୁଖ ରାଜପଥ ପ୍ରାଧିକରଣ ଅଧିକାରୀଙ୍କ ସହ ସମ୍ପର୍କ କରି ତୁରନ୍ତ ଜଳ ନିଷ୍କାସନ ସମସ୍ୟା ସମାଧାନ କରିବାକୁ ଦାବି କରିଥିଲେ। ପୂର୍ବ ପାଖରେ ରାଜପଥର ଡ୍ରେନେଜ୍ ଅବରୋଧ ହୋଇ ପାଣି ପଶ୍ଚିମ ପାଖ ରାସ୍ତା ବୁଡ଼ାଉଛି ଏବଂ ପଶ୍ଚିମ ପାଖ ନାଳ ମଧ୍ୟ ଛକ ପାଖରେ ଅବରୋଧ ହୋଇ ରହିଛି। ସେଥିଯୋଗୁଁ ଏଇଭଳି ଅବସ୍ଥା ସୃଷ୍ଟି ହେଉଥିବା ଜଣାପଡ଼ିବା ପରେ ରାଜପଥ କାମ କରୁଥିବା ବ୍ରିଜଗୋପାଳ କନଷ୍ଟ୍ରକ୍ସନର କର୍ମକର୍ତ୍ତା ଡୋଜର ଲଗାଇ ନାଳର ଅବରୋଧ ହଟାଇଥିଲେ ଏବଂ ନୂଆ ହ୍ୟୁମ୍ ପାଇପ୍ ପକାଇ ଜଳ ନିଷ୍କାସନ ବ୍ୟବସ୍ଥା କରିଥିଲେ। ଥାନା ଅଧିକାରୀ ସାଲଖାନ ମୁର୍ମୁଙ୍କ ଉପସ୍ଥିତିରେ ଏ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା। ତେବେ ଛକ ନିକଟରେ 3 ମିଟର ଓସାର ଏବଂ 2 ମିଟର ଗଭୀର କଲଭର୍ଟ ନିର୍ମାଣ ପାଇଁ ମଞ୍ଜୁରୀ ମିଳିଥିବାରୁ ଦିନେ 2 ଦିନ ମଧ୍ୟରେ ନିର୍ମାଣ କାମ ଆରମ୍ଭ ହେବ ବୋଲି କନଷ୍ଟ୍ରକ୍ସନ କର୍ମକର୍ତ୍ତା କହିଥିଲେ। ହେଲେ ବାମ୍ପଦା ଛକରେ ଉଡ଼ନ୍ତା ପୋଲ ନିର୍ମାଣ କାର୍ଯ୍ୟକାରୀ ହେଉନଥିବାରୁ ସ୍ଥାନୀୟ ଲୋକ ଏବଂ ବାମ୍ପଦା ସୁରକ୍ଷା ମଞ୍ଚ ପକ୍ଷରୁ ନିକଟରେ ପୁଣି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା।
ଏଠି ବାମ୍ପଦା ଛକରେ ଆମର ଦୀର୍ଘ ଦିନ ହେବ ପାଣି ସବୁବେଳେ ବ୍ଲକେଜ୍ ହେଇକି ରହୁଥିଲା। ଏଇଟା ବାରମ୍ବାର କହିବା ସତ୍ତ୍ୱେ ସେମାନେ କରୁନଥିଲେ। ବଡ଼ ହଇରାଣ ହରକତ ହେଉଛନ୍ତି ଏଠି ପ୍ରତ୍ୟେକ ଦିନ। ମାନେ ଟିକେ ବର୍ଷା ହେଲେ ସବୁ ପାଣି ଏଠି ବ୍ଲକେଜ୍। ନ୍ୟାସନାଲ୍ ହାଇୱେ ବାଲା ଡ୍ରେନ୍ ତାଡ଼ି ଦେଇଛନ୍ତି। ଦେଖନ୍ତୁ, ଡ୍ରେନ୍ଟାକୁ ଆଣିକି ଏଇଠି ଛାଡ଼ିଦେଲେ। ବ୍ରିଜ୍ ହେବ ବୋଲି ଏମାନେ ଅଧପନ୍ତରିଆ କାମ କରିକି ଛାଡ଼ିକି ପଳେଇଲେ। ତାଙ୍କ ପିଡ଼ିଙ୍କ ଅଫିସ୍ ଯାଇ, ନ୍ୟାସନାଲ୍ ହାଇୱେ ଅଫିସରୁ ଯାଇକି ଯାହା ବୁଝିଲୁ ଆମେ, ବର୍ତ୍ତମାନ ସେ ବ୍ରିଜ୍ ହେବା ବର୍ତ୍ତମାନ ଆହୁରି ବିଳମ୍ବ ହେବ। କାହିଁକିନା ତାଙ୍କର ରେଲୱେ ବାଲା ବର୍ତ୍ତମାନ 21 ଡିସେମ୍ବର 2021ରେ ଗୋଟେ ଚିଠି ଦେଇଥିଲେ ଯେ ଏଷ୍ଟିମେଟ୍ ମାଗିଛନ୍ତି। ସେ ଏଷ୍ଟିମେଟ୍ ରେଲୱେ ବାଲା ଦେଇନାହାନ୍ତି। ପୁଣି ସେମାନେ ଏଇ ଗତ ଏଇ ଅଗଷ୍ଟ ମାସରେ 24 ତାରିଖ ଦିନ ଆଉ ଗୋଟେ ଲେଟର୍ କଲେ ରେଲୱେ ବାଲାକୁ ଯେ ଏଷ୍ଟିମେଟ୍, ବ୍ରିଜ୍ର ଏଷ୍ଟିମେଟ୍ ଦିଅ, ଏମାନେ ଟଙ୍କା ଡିପୋଜିଟ୍ କରିବେ। ସେ ପାଇଁ ଏମାନେ ରେଲୱେ ବାଲା ଆଜି ପର୍ଯ୍ୟନ୍ତ କୌଣସି ତାଙ୍କର ରିପ୍ଲାଏ ନାହିଁ। ସେ ତ ବିଳମ୍ବ ହେଉଛି। ସେଟା ଆମେ ଆମର ମାନ୍ୟବର ଏମ୍ପିଙ୍କୁ କହିବା, ଏ ବାବଦରେ କ'ଣ ପଦକ୍ଷେପ ନେବେ ଟିକେ। ସେଇଥିପାଇଁ ଆମେ ଆଜି ଭେଟିବୁ ବୋଲି ଇଏ କରୁଛୁ, ଯୋଜନା କରୁଛୁ। ଆଉ ଦ୍ୱିତୀୟ କଥା ହେଲା, ପିଡ଼ିଙ୍କୁ କହିଥିଲୁ, ସେ ତାଙ୍କର ନ୍ୟାସନାଲ୍ ହାଇୱେର କଣ୍ଟ୍ରାକ୍ଟରକୁ ଆଜି ପଠାଇଲେ ଜେସିବି ଦେଇକି ଯେ ଇମିଡ଼ିଏଟ୍ ଯାଅ, ସେମାନେ କେଉଁଠି କ'ଣ ପାଣି ସମସ୍ୟା ଅଛି ତାର ସମାଧାନ ତୁରନ୍ତ ପରମାନେଣ୍ଟଲି କର। ସେ ପାଇଁ ପିଡ଼ିଙ୍କ ସହିତ ତାଙ୍କର ଗୋଟେ ଏଠି କଲଭର୍ଟ ହେବାର ଥିଲା। ସେ କଲଭର୍ଟଟା ଡିଜାଇନ୍ ତାଙ୍କର ଯାଇଛି ଦିଲ୍ଲୀ, ଅଲରେଡ଼ି ପାସ୍ ହେଇକି ଆସିନି, ମାନେ ତାଙ୍କ ଫାଇଲ୍ ଟେବୁଲରେ ଅଛି। ତଥାପି ଆଜି ପିଡ଼ି ଆମ ପ୍ରେସରରେ ଆଜି ଭାର୍ବାଲି ସେ ଅର୍ଡ଼ର ଦେଇଦେଲେ ସେ କଣ୍ଟ୍ରାକ୍ଟରକୁ। ବ୍ରିଜଗୋପାଳ କନଷ୍ଟ୍ରକ୍ସନ୍ ତାଙ୍କର ଯେ ଡ୍ରେନ୍ ବିଭାଗର ଗିରିବାବୁ ଅଛନ୍ତି, ତାଙ୍କୁ ଫୋନ୍ କଲେ ସାଙ୍ଗେ ସାଙ୍ଗେ। ମୁଁ ଫୋନ୍ କରିବା ପରେ ପରେ ସିଏ ତାଙ୍କୁ ଫୋନ୍ କରିକି ଜଣେଇଲେ ଯେ ତୁମେ କାଲିଠୁ କାମ ଷ୍ଟାର୍ଟ କର। ଏଠି ଗୋଟେ ହାଇରୋଡ଼ ଉପରେ ଗୋଟେ କଲଭର୍ଟ ହେବ 3 ମିଟର ଆଉ 2 ମିଟରରେ। ସେ ଗୋଟେ ସେମୁଣ୍ଡରୁ ଏମୁଣ୍ଡକୁ ପୁରା ଏକଦମ କନେକ୍ଟ କରିବେ, ଗୋଟେ ପୋଲଟେ କରିବେ, ଯେଉଁଟା ପାଣି ପରମାନେଣ୍ଟ ସଲ୍ୟୁସନ୍ ପାଇଁ। ଆଉ ବର୍ତ୍ତମାନ ଟେମ୍ପୋରାରୀ ଯେଉଁ ପାଣି ଆମର ବ୍ଲକ୍ ହେଇକି ଏଠି ଅଧା ପନ୍ତରିଆ ଡ୍ରେନ୍ଟା ଥିଲା, ତାକୁ ଏଇ ପୂର୍ବରୁ ଥିବା ହୋମ୍ ପାଇପ୍ ସହିତ ଆକୁ ଆଉ ତିନିଟା ହୋମ୍ ପାଇପ୍ ଦେଇକି ଆକୁ କନେକ୍ଟ କରିଦିଆଗଲା, ଯାହାକି ଆଉ ପାଣି ସମସ୍ୟା ଏଠି ରହିବନି ବୋଲି ଆମେ ଆଶା କରୁଛୁ। ଏହା କାମ ଆଜି ହେଇଛି।